ରୂପ, ଏତେ କଥା କହିଲା ପରେ ଯଦି ତମେ ମୋ କଥାକୁ ସତରେ ଶୁଣିକି ନ ଶୁଣିଲା ପରି କରିବ, ମୁଁ ସତରେ ଚାଲିଯିବି କହୁଛି।
ଯାଉନ, ତମକୁ କିଏ ମନା କଲା ଯେ?
ସତ କହୁଛ?
ହଁ, ଯାଅ।
ଆଲୋ, ଏତେ ସୁନ୍ଦରିଆ ପୁଅଟା ତମକୁ ଭଲ ପାଉଛି ବୋଲି କହୁଛି, ଆଉ ଅନ୍ୟ କେହିଥିଲେ ଏପର୍ଯ୍ୟନ୍ତ ହଁ କରିସାରିଥାନ୍ତା।
ଏ ଆଜିକାଲି ସୁନ୍ଦର ପୁଅମାନଙ୍କୁ ଦେଖିକି ଭଲ ପାଇଲେ କିଛି ବି କାମ ଦେବନି, ଜାଣିଛ ତ?
ତାମାନେ?
ଝିଅକୁ ଭଲ ପାଇକି ତାକୁ ଖୁସିରେ ରଖିଲେ ହିଁ ସେଇଟା କହନ୍ତି ସେଇଟା ଭଲ ପାଇବା ବୋଲି କହନ୍ତି।
ଭଲ ପୁଅ। ବାପରେ।
ହେଲେ
ତମ କହିବା କଥା ଅନୁସାରେ ମୁଁ ଜାଣିପାରିଛି।
କଣ ଜାଣିଛ?
ତମେ ନିଶ୍ଚୟ କାହା ସହିତ ହେଇଯାଇଥିବ।
ହଁ ତ, ହେଇଛି ସତ।
କିଏ ସେଇ?
ସେ କିଏ?
ହଁ।
ଏ ତାଙ୍କୁ ମୁଁ କହିବି, ତମେ କିଛି କହିବନି ତ?
କଣ ହେଲା? ମୁଁ ଦେଖୁଛି ତମେ ବାରମ୍ବାର ସେଇ କଳାହାଣ୍ଡି ଷ୍ଟୁଡିଓ ୟୁଟ୍ୟୁବର ଭାଇକୁ ଦେଖୁଛ, ମୁଁ ଭଲ ଭାବରେ ବୁଝିପାରୁଛି।
ଏଇ ଦେଖୁନା।
ହଁ।
ଏ ଶାନ୍ତନୁ ଭାଇ, ଦେଖୁନା, ଏ ଦେଖୁନା, ଦେଖ, ମୁଁ ଗୋଟେ ଇଶାରାରେ ସେ କେମିତି ଦେଖିଲେ। ତାଙ୍କୁ ନା ମୁଁ ହୃଦୟ ଦେଇକି ବହୁତ ଭଲ ପାଏ।
ଠିକ ଅଛି, ତମେ ଯଦି ସେଇ ଲୋକଙ୍କୁ ଭଲ ପାଉଛ, ତାହେଲେ ନିଶ୍ଚୟ ତାଙ୍କ ସହିତ ବିବାହ ବନ୍ଧନ କରି 15ରୁ 16ଟା ଛୁଆଟିଏ ଜନ୍ମ କରି ତମେ ସୁଖ ଶାନ୍ତିରେ ରୁହ। ମୁଁ ଚାଲିଲି।
ଏଇଟା ତ ମୁଁ କେତେବେଳଠୁ ଭାବୁଛି, ଯାଉନା। ଏ ସତରେ ମା, ଏ ସତରେ।
ହ୍ୟାଲୋ ହ୍ୟାଲୋ, ହଁ ପ୍ରିୟ ଦର୍ଶକ।
ହ୍ୟାଲୋ, ଆଉ କଣ ହେଲା?
ପୁଣି ଥରେ ତମେ ଚାଲି ଆସିଲ।
କଣ ହେଲା?
ତମେ ପୁଣି ଥରେ ଚାଲି ଆସିଲ।
ତମେ ମତେ ଡାକିଲା ବୋଲି ମୁଁ ତମ ପାଖକୁ ଆସିଛି।
ନା ତ, ଜମା ବି ମୁଁ ଡାକିନି। ପଚାରୁନ ଏଇ ଦର୍ଶକ ଲୋକକୁ, ମୁଁ କେତେବେଳେ ତମକୁ ଡାକିଥିଲି?
କଣ ହେଲା? ମୁଁ ମିଛ କହୁଛି? ଏ ମତେ ଡାକିଲା ନା? ଏ ମତେ ଡାକିଛି ନା? ଏ ଏମାନେ ବି କହୁଛନ୍ତି, ଆଉ ତମେ ପୁଣି
ଏକ ଯା, ତମେ ଚାଲି।
ଆଲୋ, ଏ ବେଶୀ ଦେଖେଇ ହବନି, ବୁଝିପାରୁଛ?
ହଁ, ଦେଖି ହେବି। ଏ ଯାଉନ। ଏ ଶୁଣୁଛ? ଏଥର କିନ୍ତୁ ମୁଁ ଡାକିଲି ମ, ଆସିଲା ଆସିଲା। ଏ ସତରେ ମ, ଏଇ ଗୋଲମୁହଁକୁ ଏମିତି ରାଗଟା ଜମା ବି ସୁଟ୍ କରିନି ମ।
ସତରେ?
ଆସିଲା ଆସିଲା। ତମେ ସେ ଗାଲରେ ଗୋଟେ କଣ ଲାଗିଛି ମ, ତାକୁ ମୁଁ କାଢିଦେବି କି? ଜମା ବି ତମେ ଦେଖିପାରିବନି, ମୁଁ ନିଜେ କାଢିଲେ ହେବ। ତମେ ମୋ ପଟେ ଅନେଇକି ଦେଖନି, ମତେ ନା ଜମା ବି ଲାଜ ଲାଗିବ ମ। ସେପଟେ ଦେଖ। ଏ ତମେ କେତେ ବଡ ବୋକା ମ। ଏ ନୀଲି ନୀଲି ଆଖି ଦେଖି ତମେ କଣ ବୁଝି ପାରୁନଥିଲ?
ଆଲୋ, ମୁଁ ବୁଝିପାରୁଥିଲି।
କଣ ବୁଝୁଥିଲ?
ଏହା ବୁଝୁଥିଲି, ତମ ଆଖିରେ ମୋ ପ୍ରତି କେତେ ଭଲ ପାଇବା ଆଉ କେତେ ଗଭୀରତା ପ୍ରେମ ତମ ସହିତ ମୋର ଅଛି, ସେଇଟା ଦେଖିପାରୁଥିଲି।
ଏ ସତରେ? ଆଉ ଏ ମୋ ନାଲି ନାଲି ଓଠ ଦେଖି ତମେ କଣ ବୁଝି ପାରୁନଥିଲ?
ଆଲୋ, ବୁଝିପାରୁଥିଲି।
କଣ ବୁଝୁଥିଲ?
ତମ ନାଲି ନାଲି ଓଠ ଦେଖି ଏହା ବୁଝିପାରୁଥିଲି ଯେ ତମେ ମଧ୍ୟ ମତେ ପ୍ରେମ କଥା କହିବାକୁ ଆକୁଳ ବ୍ୟାକୁଳ ହେଇଯାଉଥିଲ।
ଆରେ ସବୁ ତ ବୁଝୁଥିଲ, ଏମିତି ଛାଡ଼ି ଦେଇକି କେମିତି ଚାଲି ଯାଉଥିଲ ଯେ?
ଆଉ ତମେ ଯେତେବେଳେ ସେଇ ଉଗ୍ରଚଣ୍ଡୀ ରୂପ ଧାରଣ କରିଥିଲ, ଆଲୋ, ବେଳେ ବେଳେ ସେଇ ରୂପ ଦେଖିଲେ ପୁରୁଷମାନେ ଟିକେ ପଛଘୁଞ୍ଚା।
ଓ, ସେଥିପାଇଁ ଡରିକି ଚାଲି ଯାଉଥିଲ। ଏଇଆ ତ?
କଣ ହେଲା?
ସତରେ ମ, ତମ ଘରେ ଅଗଣା କଣ କହୁଛି ଜାଣିଛ?
କଣ କହୁଛି?
ମତେ
ହୁଁ?
ଆମ ଘରକୁ କେବେ ବୋଉ ବେଶରେ ଆସିବ ବୋଲି ସେ ହାତ ଠାରି ଡାକୁଛି ମ।
ସତରେ?
କେବେ ହାତ ଧରିକି ବୋଉ ବେଶରେ ନେଇଯିବ, ଏଇଟା ମୁଁ ଦିନ ରାତି ବସିକି କେତେ ସ୍ୱପ୍ନ ଦେଖୁଛି।
ଏଇଟା କେବେ ହାତ ଧରି ନବ ଆଉ ମୋ ମନକୁ?
ଆଲୋ ନିଶ୍ଚୟ ନିଶ୍ଚୟ ନେଇକି ଯିବି।
ସତ କହି
ଆରେ ମୁଁ ସତ କହୁଛି।
ଅଗଣା ତାରା ଡାକୁଛି ମତେ, ତତେ କିଆ ଜଣା। ତୁଳସୀ ମୂଳା କହୁଛି ମତେ ଦେଲା ଢଣା। ଅଗଣା ତାରା କହୁଛି ମତେ ଦେଲା ଢଣା। ତୁଳସୀ ମୂଳା କହୁଛି ତତେ, ତତେ କିଆ ଜଣା। ମୁଁ ତ ଘରକୁ ଯିବି, ତୋ ସାଥେ ରହିବି, କେବେ ନେବୁ କେବେ ନେବୁ କହି ଯା। ମାରା ହାତ ଧରି ନେଇ ଯା, ମାରା ହାତ ଧରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା। ଏଇ ମୁଁ କଣ କହି ଯାଉଛି ବୁଝିପାରୁଛ ତ?
ତାପରେ ଆଲୋ କୁହ।
ତୁ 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 ଏମିତି ଏକ ବୀର, ଧରି ନେଲୁ ହସ୍ତ ମାରା, ତା ପ୍ରେମରେ ହଜେଇଲି ଠିକଣା ମରା। ତୁ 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 ଏମିତି ଏକ ବୀର, ମୋ ମନକୁ ଗଲୁ ତାରା, ତା ପ୍ରେମରେ ହଜେଇଲି ଠିକଣା ମରା। ମୁଁ ତୋ ସାଥେ ଯିବି, ତୋ ସାଥେ ଥିବି, କେବେ ନେବୁ କେବେ ନେବୁ କହି ଯା। ମାରା ହାତ ଧରି ନେଇ ଯା, ମାରା ହାତ ଧରି